ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃୟାରୀ ମାସ 20 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ସମ୍ପର୍କରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭପ୍ରଦ ରହୁଅଛି। ଆପଣଙ୍କ ମନୋବାଞ୍ଛା ପୂରଣ ହେବ। ଆପଣଙ୍କ ଶୁଭ ଥିବାରୁ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଆନନ୍ଦ ଉଲ୍ଲାସରେ କଟିବ। ପାରିବାରିକ ଆନନ୍ଦ ଉଲ୍ଲାସ ରହିବ। କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶଂସିତ ହେବେ ଏବଂ ଆନନ୍ଦିତ ହେବେ, ସମ୍ମାନିତ ହେବେ ଯେଉଁମାନେ ବୃଷ ରାଶିର ଅଟନ୍ତି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଅର୍ଥାଭାବ ଦେଖାଦେବ। ଅର୍ଥ କ୍ଷୟକ୍ଷତି ହେବ। ବିଭିନ୍ନ କାରବାର କରିବା ଦ୍ୱାରା ଅର୍ଥର କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଆର୍ଥିକ ସମସ୍ୟା ଦେଖାଦେବ। ତେଣୁ ଅର୍ଥ ସମ୍ବନ୍ଧୀୟ କାରବାର କରୁଥିଲେ ସେଥିରେ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ମନସ୍ତାପ, ମନର ଅଶାନ୍ତି ଦେଖାଦେବ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମନ ଲାଗିବ ନାହିଁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ବନ୍ଧୁ ସାହାଯ୍ୟ ସହଯୋଗ କ୍ରମେ ନିଜର କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପୁରୁଣା ବନ୍ଧୁବାନ୍ଧବମାନଙ୍କ ସହିତ ସାକ୍ଷାତ ହୋଇପାରେ ଏବଂ ସେଥିରେ ଆନନ୍ଦ ମଧ୍ୟ ଲାଭ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ଭ୍ରମଣ ଯୋଗ ରହିଅଛି। ତେଣୁ ଆପଣ କୌଣସି ଜାଗାକୁ, ଦୂର ସ୍ଥାନକୁ ଯାଇପାରନ୍ତି। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଦୃଷ୍ଟିରେ ମଧ୍ୟ ଆପଣ କୌଣସି ଜାଗାକୁ ଯିବାକୁ ପଡ଼ିପାରେ କିମ୍ବା ସରକାରୀ ଚାକିରି ଯଦି କରୁଛନ୍ତି ବା କର୍ମଚାରୀ ଅଟନ୍ତି, ଆପଣଙ୍କ ସରକାରୀ କାମ ପାଇଁ ହଉ ବାହାରକୁ ଯିବାକୁ ପଡ଼ିବ କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଭ୍ରମଣ କରିପାରନ୍ତି। ବିଶେଷ ଭାବରେ ଆଜି ଆପଣଙ୍କୁ ଦିନ ସାରା ଏପଟ ସେପଟ ହେବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ପ୍ରୀତି ଲାଭ ଯୋଗ ଥିବାରୁ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ସେହିମାନେ ଆଜି ବହୁତ ଖୁସି, ଉତ୍ସାହିତ, ଆନନ୍ଦିତ ରହିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ କରି ଯେଉଁମାନେ ଗାଡ଼ି ବାଇକ୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କାମ କରୁଛନ୍ତି, ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ତେଣୁ ଆପଣ ଆଜି ଦିନରେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆପଣଙ୍କର ଆଘାତ ଯୋଗ ରହୁଅଛି। ତେଣୁ ଆପଣ ଆଜି ଦିନରେ ଭାବିଚିନ୍ତି କାର୍ଯ୍ୟ କରିବା ଆପଣଙ୍କ ପକ୍ଷେ ହିତ ଅଟେ। ଏଥର ଆସନ୍ତୁ ଜାଣିବା ଧନୁରାଶିର। ଯେଉଁମାନେ ଧନୁରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଏତେ ଭଲ ରହୁନାହିଁ। ବିଶେଷ ଭାବରେ ଅର୍ଥକ୍ଷୟ ହେବାର ସମ୍ଭାବନା ରହୁଛି। ବିଭିନ୍ନ ଦିଗରୁ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ଅର୍ଥକ୍ଷୟ ଯୋଗ ରହୁଅଛି। ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼େ ତାହେଲେ ସତର୍କତାର ସହିତ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ, ନଚେତ୍ ଆଜି ଆପଣଙ୍କର ଅନର୍ଥ ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ପ୍ରୀତିହାନି ଯୋଗ ରହୁଅଛି। ତେଣୁ ଆପଣ ଛୋଟ କଥାକୁ ନେଇ କେନ୍ଦ୍ର କରି କଳହ ହୋଇପାରେ। ଛୋଟ କଥାକୁ କେନ୍ଦ୍ର କରି ଆପଣଙ୍କୁ କଳହ ହେବାର ସମ୍ଭାବନା ରହୁଅଛି। ଗାଳି କଳଜ ହେବା ଦ୍ୱାରା ଆପଣ ମାନହାନି ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ଆପଣ ଯଦି ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ତାହେଲେ ଆପଣଙ୍କର ଆଜି ସେହି ସମ୍ବନ୍ଧୀୟ କାରବାରରେ ଲାଭାନ୍ୱିତ ହେବେ। ଯଦି ଆପଣ କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସି ରହିଥିଲା, ସେହି ଅର୍ଥର ଆଜି ପୁନରୁଦ୍ଧାର ହେବ ବା ଆପଣଙ୍କୁ ଫେରି ପାଇବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଦିନରେ ବିଶେଷ ଭଲ ଦେଖାଯାଉନାହିଁ। ବିଶେଷ କରି ଅଶାନ୍ତି ଭାବ ସୃଷ୍ଟି ହେଉଛି। ତେଣୁ କୌଣସି ଗାଲି କଲିରେ ପଡ଼ନ୍ତୁ ନାହିଁ। କଳହ ଯୋଗ ରହୁଅଛି, ପାରିବାରିକ ଅଶାନ୍ତି ଯୋଗ ରହୁଅଛି ଏବଂ ଆପଣଙ୍କର କଳହ ଯୋଗ, ଅଶାନ୍ତି ଯୋଗ ରହୁଥିବାରୁ ଆପଣ ଯାହା କାର୍ଯ୍ୟ କଲେ ମଧ୍ୟ ସେଥିରେ ଶାନ୍ତି ପାଇପାରିବେ ନାହିଁ, ମନର ପ୍ରଫୁଲ୍ଲତା ରହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ଫେବୃୟାରୀ ମାସ 20 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।